है जज्बा, है जज्बा, सुलझा लेंगे उलझे रिश्तों का मांझा, हाँ मांझा, हाँ मांझा, हाँ मांझा।
So hello guys, welcome to my third vlog. ତ ଆପଣମାନଙ୍କୁ ମୁଁ ମୋ ଥାର୍ଡ଼ ବ୍ଲଗ୍ରେ ସ୍ୱାଗତ କରୁଛି। ସୋ I Hope ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଆପଣମାନଙ୍କ ପରିବାରକୁ ବି ବହୁତ ସାରା ଶୁଭେଚ୍ଛା। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ସୋ ଗାଇଜ୍, ଆଜିର ଏଇ ବ୍ଲଗ୍ଟି ମୁଁ ଆଜି ଏଠି ଷ୍ଟାର୍ଟ କରୁଛି। ସୋ ଆଜି ଆମେ ଯିବା ରଥଯାତ୍ରା ବୁଲିବା ପାଇଁ। ରଥଯାତ୍ରା ବୁଲିବା ଏବଂ ମେଳା ବୁଲିବା, ମେଳାରେ କେତେ ଲୋକ ଆସୁଛନ୍ତି ଦେଖିବା ଏବଂ ମେଳାରେ ଯେଉଁ ଯେଉଁ ଦୋକାନ ଅଛି ତାକୁ ବି ଦେଖିବା ଆଉ କିଛି ଜିନିଷ ଖାଇବା ବି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ବି ଦେଖିବା। ସୋ ଚାଲନ୍ତୁ ଆମେ ସେଇଠିକି ଯିବା। ସୋ ଏବେ ମୁଁ ଯେଉଁ ଲୋକେସନରେ ସୁଟ୍ କରୁଛି, ଟିକେ ଦେଖି ନିଅନ୍ତୁ ଚାରିପଟେ କେମିତି ବଢ଼ିଆ ସିନେରୀ ଅଛି। ପାହାଡ଼ ପୁରା ଘେରା ସିନେରୀ ଆଉ ପୁରା ଶାନ୍ତ ପରିବେଶ ଆପଣମାନେ ଦେଖିପାରୁଥିବେ ଜଙ୍ଗଲଟି। ହଁ, ମୁଁ ଏବେ ଆସିଲି, ପହଞ୍ଚିଲି ଆମର ସେଇ ଯେଉଁ ରଥଯାତ୍ରା ପାଖକୁ। ଆଉ ଦେଖିବା ରଥଯାତ୍ରା ଏବେ କ'ଣ ପ୍ରିପାରେସନ୍ ଚାଲିଛି। ଏଠି ବହୁତ ବଡ଼ ଏକ ରଥଯାତ୍ରା ହୁଏ। 2 ବର୍ଷ ହେଲା ରଥଯାତ୍ରା ନଥିଲା। 21, 22, 20-21 କରୋନା ଥିଲା, 22ରେ ଯାହା ଏବେ ରଥଯାତ୍ରା ଏଇ ବର୍ଷ କ'ଣ ହେଉଛି। ଆଉ ଦେନ୍ ଆମେ ଦେଖିବା ଏବେ କ'ଣ ହେଉଛି ଏଠି। ହେଲା, ମାଉସୀ ମା ମନ୍ଦିର ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ପୁରା କଲରିଂ ଫଲରିଂ କରିକି ପୁରା ମସ୍ତ ରେଡ଼ି କରିଛନ୍ତି। ଆଉ ଏଇଠି ସବୁ ମେଳା ପଡ଼ି ଦେଖ, ବାଉଁଶ ଫାଉଁଶ ଲାଗିଗଲାଣି। ଆଜି ବୋଧେ ମେଳା, ହଁ, ଏଇ ମେଳା ପଡ଼ିଗଲାଣି ଏଇଠି ଅଲରେଡ଼ି। ଦେଖନ୍ତୁ ଦୋକାନ ବଜାର ଲାଗିଛି କେତେ। ମୁଁ ଆପଣଙ୍କୁ ଟୁରିଂ କରି ଦେଖେଇବି। ଆମେ ଏବେ ଯାଉଛେ ଜଗନ୍ନାଥ ମନ୍ଦିର ପାଖକୁ। ହେଲା, ଏଇଟା ମୁଁ ଦେଖେଇଲି, ସେଇଟା ହେଉଛି ମାଉସୀ ମନ୍ଦିର କିଟ୍ର। ଆଉ ଜଗନ୍ନାଥ ମନ୍ଦିର ଏଇଠୁ 2 କିଲୋମିଟର ଦୂରରେ ଅଛି। ସେଇଠି ଆମର ତିନି ରଥ ଥିବେ। ଲୋକମାନେ ଏମିତି ଗାଡ଼ି ଚଲାଉଛନ୍ତି, ମାରିଦେବେ ମଣିଷ। ଆରେ ଆରାମସେ ଚଲାଅ ୟାର। କିଏ କ'ଣ କୁଆଡ଼େ ପଳଉଛି, ଟାଇମ୍ ପଳେଇବ, 5 ମିନିଟ୍ ଲେଟ୍ ହେଲେ କ'ଣ ଅସୁବିଧା ଅଛି? ତମେ ତ ମାନେ ନିଜେ ତ ଆକ୍ସିଡେଣ୍ଟ ମରିବ ଆଉ ତମ ସାଇଡ୍ ଲୋକକୁ ମାରିଦେବ। ଏଇ ଜିନିଷଟା ଆଜିକାଲି ଆମକୁ କରୁଛନ୍ତି ବେଶୀ। ବାକି କ'ଣ କହିବି ଆଜିକା କାହାଣୀ? ଭାରତରେ ଏବେ ଯାହା ଚାଲୁଛି ବହୁତ ଖରାପ ଲାଗୁଛି। ଲୋକକୁ ଦିନ ଦାହାଡ଼େ ମାରିଦେଲେ, ଆତଙ୍କବାଦୀ ଟାଇପ୍ର ମର୍ଡର କରିଦେଲେ ରାଜସ୍ଥାନରେ। ଏସବୁ ଖରାପ। କାନୁନ ଯାହା ତ ମିଳୁନି, କାନୁନ ଅଛି, ସମ୍ବିଧାନ ଅଛି, ଦେଶର ସମ୍ବିଧାନ ମାନନ୍ତୁ। ଆଉ ବାକି ନୂଆ ନୂଆ ୟୁଟ୍ୟୁବ୍ କରୁଛି, ଲୋକମାନେ ସବୁ ଅନଉଛନ୍ତି, ବଟ୍ ଟିକେ ନର୍ଭସ୍ ଲାଗୁଛି। ମୁଁ କୋସିସ କରୁଛି ଭଲ କ୍ୱାଲିଟି ଭିଡ଼ିଓ ଦେବା ପାଇଁ। ଏଇ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଲି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଖରେ। ଏଇ ରାଇଟ୍ ସାଇଡ଼୍ରେ ମନ୍ଦିରଟା ଅଛି। ପୋଲିସ ରହିଛନ୍ତି। ଏବେ ମୁଁ ଆସି ପହଞ୍ଚିଗଲି ସେ ଜାଗାରେ ଯେଉଁଠି ରଥଯାତ୍ରା ହେଉଛି। ଦେଖନ୍ତୁ, ପୋଲିସ ଭାଇମାନେ ସବୁ ଆସି ପହଞ୍ଚି ସାରିଲେଣି। ରଥ ଏପର୍ଯ୍ୟନ୍ତ ଟଣା ହେଇନି, ରାତି ହେଲେ ଟଣା ହେଇଯିବ। ଭଏସ୍ ଶୁଭୁଛି କି ନାହିଁ ମୁଁ ଜାଣିନି। ଭଏସ୍ ମୋର କ୍ଲିୟର ଶୁଭୁଛି କି ମୁଁ ଜାଣିପାରୁନି। ଆପଣମାନେ ମୋତେ କହିବେ। ମୁଁ ଏବେ ଜାଣିପାରୁନି, ରେକର୍ଡ଼ିଂ କରୁଛି, ଏଡ଼ିଟିଂ କଲେ ମୁଁ ଜାଣିପାରିବି ଭଏସ୍ ମୋର ଶୁଭୁଛି କି ନାହିଁ ଟିକେ। ଏଇ ଦେଖନ୍ତୁ, ତିନି ରଥ ରେଡ଼ି ହେଇଗଲାଣି ଆମର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ବୋଧେ ରଥଯାତ୍ରା ଷ୍ଟାର୍ଟ ହେବ ସନ୍ଧ୍ୟା 5ଟା ବେଳକୁ ବୋଧେ କି 4ଟା ବେଳକୁ ବୋଧେ ଷ୍ଟାର୍ଟ ହେବ। ଦେଖନ୍ତୁ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ତିନି ରଥ ଏଠି ଅଛନ୍ତି। ଇଏ ହେଉଛନ୍ତି ବଳଭଦ୍ରଙ୍କ ରଥ। 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ କରିଛନ୍ତି। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଏ ରଥଯାତ୍ରାକୁ ଦେଖୁଛି। ନନା, କେତେବେଳେ ଷ୍ଟାର୍ଟ ହେବ ରଥଯାତ୍ରା? ଜୟ ଜଗନ୍ନାଥ। ଦେଖନ୍ତୁ ଜଗନ୍ନାଥଙ୍କ ରଥ, କ୍ଲିଅର ଦେଖାଯାଉଛି କିନ୍ତୁ ଲାଇଟ୍ ପଡ଼ୁନି। ହଁ, ଏବେ ହେଲା। ତିନି ରଥକୁ ଦେଖ ଭାଇ। ବାକି ଏଠି ତ କିଛି ମେଳା ଫେଳା ପଡ଼େନି, ଲୋକ ଏତିକି ଅଛନ୍ତି। 4ଟା ବେଳେ ଭାଇନା କହିଲେ ରଥଯାତ୍ରା ଷ୍ଟାର୍ଟ ହବ। ଆଉ ଆସ ଭାଇନା, ଭାଇନା ଆସ। ଜୟ ଜୟ ଜଗନ୍ନାଥ। ଭାଇନା ମୋତେ ଲଗେଇଦେଲେ ତାଙ୍କ ସିନ୍ଦୁର। ଆଉ କହିଲେ ଆଉ ପୁଣି ହବ। ବହୁତ ଆଧ୍ୟାତ୍ମିକ ପରିବେଶ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ହବ ଆସିକି ଦେଖିପାରିବେ, କିଟ୍ ପାଖରେ ହେଉଛି ଏଇଟା। ଆଉ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ଟିକେ ନୂଆ ଆକାରରେ ନୂଆ ଇଭେଣ୍ଟରେ କରୁଛନ୍ତି। ମାଉସୀ ମନ୍ଦିର ବି ନୂଆ ହେଇଯାଇଛି ସେପଟେ ଦେଖିଲେ। ଆଉ ଏତିକି। ହଉ, ବାକି ମୁଁ ଆସିବି ରଥଯାତ୍ରା ଟାଇମ୍ରେ 4ଟା ବେଳକୁ, ଆପଣମାନଙ୍କୁ ଦେଖେଇବି ରଥଯାତ୍ରା ଏଇଠି କେମିତି ହେଉଛି, କେତେ ଭିଡ଼, କେତେ ଲୋକ ଆସୁଛନ୍ତି। ଆଉ ଏବେ ତ ଏତେ ଲୋକ ଆସିନାହାନ୍ତି, ଟାଇମ୍ ହେଇନି, ଦେଖାଯାଉ କ'ଣ ହେଉଛି। ମୁଁ 4ଟା ବେଳକୁ ମାତ୍ର ଆସିବି। ସୋ ମୁଁ ଏବେ ଆସିକି ପହଞ୍ଚି ଯାଇଛି ରଥଯାତ୍ରା ପାଖରେ। ସୋ ଆଗକୁ ଚାଲନ୍ତୁ ଯିବା ରଥଯାତ୍ରା ପାଖକୁ। କେତେ ଲୋକ, କେତେ ଭିଡ଼ ଏଠି ହେଇଗଲାଣି। ଆଉ ମୁଁ ବି ଟିକେ ଲେଟ୍ କରିଦେଇଛି। ସୋ ଚାଲନ୍ତୁ ଭିତରକୁ ଯିବା। ସୋ ବର୍ତ୍ତମାନ ସୁଭଦ୍ରାଙ୍କ ରଥ ପାଖରେ ମୁଁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ସୁଭଦ୍ରାଙ୍କ ରଥ ଟଣା ହେଉଛି। ଉପରେ ସବୁ ଦଇତାପତି ଆଉ ନନାମାନେ ଠିଆ ହେଇଛନ୍ତି। ଏପଟେ ଦେଖ ବଳଭଦ୍ରଙ୍କ ରଥ ଆଉ ଇଏ ମାଉସୀ ମା ମନ୍ଦିର। ଆଉ କେତେ ଲୋକ ଦେଖନ୍ତୁ ଚାରିଆଡ଼େ, ମାଇକ୍ରେ ଆନାଉନ୍ସ ହେଉଛି ଯିଏ ହଜିଗଲେ ବସ୍ରେ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ସୁଭଦ୍ରାଙ୍କ ରଥ ପାଖରେ ମୁଁ ଠିଆ ହେଇଛି, ଆଗରେ ଅଛନ୍ତି ବଳଭଦ୍ର ରଥ। ଦେଖନ୍ତୁ କେତେ ଭିଡ଼ ହେଇଛି। ସୋ ସୁଭଦ୍ରା ଆଉ ବଳଭଦ୍ରଙ୍କ ରଥ ଆଗେ ପହଞ୍ଚି ଯାଇଛି ମାଉସୀ ମା ମନ୍ଦିର ପାଖରେ। ପଛକୁ ଅଛନ୍ତି ଜଗତରନାଥ ଜଗନ୍ନାଥଙ୍କ ରଥ। ସୋ ସିଏ ଧୀରେ ଧୀରେ କରିକି ଆସୁଛନ୍ତି ହଲି ହଲିକି। ସୋ ଦେଖନ୍ତୁ ଆପଣମାନେ। ଲୋକମାନେ ଦେଖନ୍ତୁ କେତେ ମସଗୁଲ ହେଇକି ନାଚୁଛନ୍ତି ବଳଭଦ୍ରଙ୍କ ରଥ ପାଖରେ। ପଛରେ ପଛରେ କାଳିଆ ନନା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଧୀରେ ଧୀରେ କରିକି ଆସୁଛି। ଭଜନ କୀର୍ତ୍ତନ ଆଉ କୋଳାହଳରେ ପୁରା ପରିବେଶ ଫାଟି ପଡ଼ୁଛି। ଆଉ ଆପଣମାନେ ଦେଖୁଛନ୍ତି ରଥଯାତ୍ରା 2022, କିସ୍ ଶ୍ରାବଣୀ କ୍ଷେତ୍ରର ରଥଯାତ୍ରା। ଦେଖନ୍ତୁ କେତେ ଭିଡ଼, କେତେ ମନମୁଗ୍ଧକର ଲାଗୁଛି ଏଇ ପରିବେଶ। ଜଗନ୍ନାଥଙ୍କ ରଥ ଦେଖନ୍ତୁ ଦୂରରୁ ଧୀରେ ଧୀରେ ଆସୁଛି। ଭାଇମାନେ, ଆପଣମାନେ ଦେଖୁଛନ୍ତି ଏଇ ଭିଡ଼ିଓଟି ଏବେ ଷ୍ଟାର୍ଟ ହେଲା। ଏଇଟା ମୁଁ ସେକେଣ୍ଡ ପାର୍ଟରେ ଏଇ ଭିଡ଼ିଓ ସୁଦ୍ଧା ବନାଉଛି। ଏଇଟା ହେଉଛି ବାହୁଡ଼ାର ଭିଡ଼ିଓ, ବାହୁଡ଼ା ଯାତ୍ରାର ଭିଡ଼ିଓ। ଯେଉଁଠି ମୁଁ ରଥଯାତ୍ରା ସୁଟ୍ କରିଥିଲି, ସେଇ ଜାଗାରେ ପୁଣି ବାହୁଡ଼ା ଯାତ୍ରାର ଭିଡ଼ିଓ ସୁଟ୍ କରୁଛି। ଭିଡ଼ିଓଟି ଛୋଟ ହେଇଯାଇଥିଲା, ସେଥିପାଇଁ କି ମୁଁ ଏଇ ଭିଡ଼ିଓଟି ସେଥିରେ ଏକା ସାଙ୍ଗରେ ଆଡ଼୍ କରିକି ମୁଁ ଅପଲୋଡ଼ କରୁଛି। ସୋ ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟି ବି ଭଲ ଲାଗିବ। ବାହୁଡ଼ା ଯାତ୍ରା 2022ରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ମୁଁ ବର୍ତ୍ତମାନ ଗୋଟେ ଟେଷ୍ଟି ଦୋକାନରେ ପହଞ୍ଚିଛି, ମଟର ସୁପ୍। ମଉସା ବଢ଼ିଆ ମଟର ସୁପ୍ ବନାଉଛନ୍ତି। ସୋ ଚାଲନ୍ତୁ ମଟର ସୁପ୍ ଖାଇବା, ତାପରେ ଆଗକୁ ଯିବା।
କ'ଣ ଏଇଟା ଭାଇ? କେତେ ଟଙ୍କା?
20, 20, 15 ଆଉ 15।
ଇଏ କ'ଣ ଭେଜ୍ ଚାଉମିନ?
20 ଟଙ୍କା ମଟର ସୁପ।
ସୋ ମୁଁ ଟିକେ ଲେଟ୍ରେ ଆସିକି ପହଞ୍ଚିଲି। ସୋ ବାହୁଡ଼ା ଯାତ୍ରା ମୁଁ ଦେଖିପାରିଲିନି। ସୋ ମୁଁ ରଥ ଆସିକି ପହଞ୍ଚି ଯାଇଥିଲା, ମୁଁ ଆସିକି ପହଞ୍ଚିଲି। ସୋ ମୁଁ ଯାଉଛି ବର୍ତ୍ତମାନ ତିନି ରଥ ପାଖକୁ। ଦେଖନ୍ତୁ, ପଛରେ ଅଛନ୍ତି ଜଗନ୍ନାଥଙ୍କ ରଥ, ଆଉ ସେପଟ ରାଇଟ୍ ସାଇଡ଼୍ରେ ବଳଭଦ୍ରଙ୍କ ରଥ ଅଲରେଡ଼ି ଲାଗିଯାଇଛି, ଆଉ ସୁଭଦ୍ରାଙ୍କ ରଥ ଏବେ ମୁଭ୍ କରିକି ତାକୁ ଲଗାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର, ସାଇଡ଼୍ରେ ଅଛି। ତ ଆମେ ବର୍ତ୍ତମାନ ରଥମାନଙ୍କୁ ଭଲସେ ଦେଖିବା। ଜଗନ୍ନାଥଙ୍କର ରଥ ବର୍ତ୍ତମାନ ଆମେ ଦେଖିବା। ତାପରେ ସୁଭଦ୍ରା ଆଉ ବଳଭଦ୍ରଙ୍କ ରଥ ପାଖକୁ ଏବେ ଯାଇପାରିବେନି, କାରଣ ସେପଟେ ସେମାନେ ତାକୁ ମୁଭମେଣ୍ଟ କରାଉଛନ୍ତି ଠିକ୍ସେ ପ୍ଲେସ୍ରେ ଲଗାଇବା ପାଇଁ। କାରଣ ରଥଯାତ୍ରା ସରିଲା ପରେ, ବାହୁଡ଼ାରେ ଆସିଲା ପରେ ତିନି ରଥ 3 ଦିନ ପର୍ଯ୍ୟନ୍ତ ରୁହନ୍ତି ଦକ୍ଷିଣ ମୁହାଁ ହେଇକି। ସୋ ସେ କିସ୍ ପିଲାମାନେ ଆସିକି ତିନି ରଥକୁ ମୁଭମେଣ୍ଟ କରେଇକି ତାକୁ ଠିକ୍ ପ୍ଲେସ୍ରେ ଲଗେଇବେ। ସୋ ସେପଟେ ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ଲାଗୁଛି, ତ ସେପଟକୁ ଏବେ ଯାଇ ହେବନି। ତ ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ରଥକୁ ଦେଖିବା। ଦେଖନ୍ତୁ, ଜଗନ୍ନାଥଙ୍କ ରଥ ଆସିକି ପହଞ୍ଚି ଯାଇଛି ମାଉସୀ ମନ୍ଦିରରୁ ଜଗନ୍ନାଥ ମନ୍ଦିରରେ। ବାହୁଡ଼ା ସରିଯାଇଛି। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ, କିସ୍ ଛାତ୍ରମାନେ ନୀଳିଆ କଲର୍ର ଡ୍ରେସ୍ ପିନ୍ଧିଛନ୍ତି। ସେମାନେ କିସ୍ର ପିଲାମାନେ, ସେମାନେ କେବଳ ହିଁ ରଥକୁ ମୁଭମେଣ୍ଟ କରାଉଛନ୍ତି। ଅଲଗା ବାହାର ଲୋକ କେହି ସେଠି ଯାଇପାରିବେନି, ସେଠି ଆଲାଉ ନାହିଁ। ଏଠି ପୁରା ସିକ୍ୟୁରିଟି ବହୁତ ଟାଇଟ୍ ଅଛି, ସମସ୍ତଙ୍କୁ ମନା କରୁଛନ୍ତି। ଆଉ ମୁଁ ବି ବାହାରୁ ହିଁ ସୁଟିଂ କରୁଛି, ତ ଆପଣମାନେ ଦେଖନ୍ତୁ। ସନ୍ଧ୍ୟା 6ଟା, 6:30 ଉପରେ ହେଇଗଲାଣି। ଦେଖନ୍ତୁ ବର୍ତ୍ତମାନ ଜଗନ୍ନାଥଙ୍କ ରଥ। ଲୋକ ବି ଅପେକ୍ଷା ଅପେକ୍ଷାରେ ଭିଡ଼ ଅଛି, ଲୋକମାନଙ୍କର ଭିଡ଼ ଅଛି। ସୋ ଦେଖନ୍ତୁ, ଏବେ ଜଗନ୍ନାଥଙ୍କ ରଥ ନିଆଯାଉଛି ବ୍ୟାରିକେଡ଼ ଭିତରକୁ। ସେଇଠି ତାଙ୍କୁ ମୁଭମେଣ୍ଟ କରାଇକି ଠିକ୍ସେ ଗୋଟେ ପଟ ସାଇଡ଼୍ରେ ରଖାଯିବ। ସୋ ଦେଖନ୍ତୁ, ଧୀରେ ଧୀରେ କରିକି ତାକୁ ଗାଇଡ଼ାନ୍ସ ଦିଆହେଉଛି, ଜଣେ ମାଇକ୍ରେ ଭାଇ କହୁଛନ୍ତି। ସୋ ସେଇ ହିସାବରେ ପିଲାମାନେ ତାକୁ ଟାଣିକି ନେଉଛନ୍ତି। ତ ତିନି ରଥକୁ ଗୋଟେ ଲାଇନ୍ରେ ରଖିବା ପାଇଁ ଏଇଟା ନିଆଯାଉଛି। ତିନି ରଥ ଗୋଟେ ଲାଇନ୍ରେ ରହିବେ ଆଉ ଦକ୍ଷିଣ ମୁହାଁ ହେଇକି 3 ଦିନ ମଧ୍ୟ ରହିବେ। କିମ୍ବଦନ୍ତୀରେ ଲେଖା ହେଇଛି କି ବାହୁଡ଼ା ପରେ ତିନି ରଥକୁ 3 ଦିନ ପର୍ଯ୍ୟନ୍ତ ଦକ୍ଷିଣ ମୁହାଁ ହେଇ ରଖାଯାଏ। ତ ସେଥିପାଇଁ କି ଏସବୁ କରାଯାଉଛି। ପିଲାମାନେ ଟାଣିକି ନେଇକି ଯାଉଛନ୍ତି ଜଗନ୍ନାଥଙ୍କ ରଥକୁ। ଆଉ ସେପଟେ ଦେଖନ୍ତୁ, ବଳଭଦ୍ର ସୁଭଦ୍ରାଙ୍କ ରଥ ଅଲରେଡ଼ି ଲାଗିସାରିଛି, ଆଉ ଏବେ ଲାଷ୍ଟକୁ ଖାଲି ଜଗନ୍ନାଥଙ୍କ ରଥ ନିଆଯାଉଛି। ଲୋକମାନଙ୍କର ଭିଡ଼ ବି ବହୁତ ହେଇସାରିଲାଣି। ସୋ ଦେଖନ୍ତୁ, ବହୁତ କଷ୍ଟରେ ସେମାନେ ନେଉଛନ୍ତି।
ସୋ କିସ୍ର କେତେ ଷ୍ଟୁଡେଣ୍ଟ ମାନେ ଆସି ଦେଖନ୍ତୁ ଏଠି ହେଲ୍ପ କରୁଛନ୍ତି ରଥମାନଙ୍କୁ ମୁଭମେଣ୍ଟ କରିବା ପାଇଁ। ତିନି ରଥ ବର୍ତ୍ତମାନ, ଦୁଇ ରଥ ଅଲରେଡ଼ି ଦକ୍ଷିଣ ମୁହାଁ ହେଇସାରିଛି, ଶେଷରେ ଜଗନ୍ନାଥଙ୍କ ରଥ ଦକ୍ଷିଣ ମୁହାଁ ଯାଉଛି। ସୋ ଦେଖନ୍ତୁ ଆପଣମାନେ, କେତେ ମାତ୍ରାରେ ଛାତ୍ରମାନେ ଆସିକି ଏଠି ହେଲ୍ପ କରୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ତିନି ରଥ ପୁରା ଠିକ୍ ପ୍ଲେସ୍ରେ ରଖାଯାଇଛି। ଏମିତି ହିଁ ପଛୁଆ ରହିବେ ଦକ୍ଷିଣ ମୁହାଁ ହେଇକି 3 ଦିନ ପର୍ଯ୍ୟନ୍ତ। ଏଇଥିରେ ସେମାନଙ୍କର ସୁନାବେଶ, ଅଧରପଣ ସବୁ କାର୍ଯ୍ୟ ହେବ। ସୋ ଭାଇମାନେ, ଭିଡ଼ିଓଟି ଆଜି ଲମ୍ବା ହେଇଗଲା। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିବେ। ସୋ ଆଜି ପାଇଁ ଭିଡ଼ିଓଟି ଏତିକି।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, I Hope. Show ଭାଇମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଭିଡ଼ିଓରେ ଭଲ ଭଲ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭଲ ଭଲ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ସୋ ଟିଲ୍ ଦେନ୍ ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।